Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକପରିପ୍ରକାଶଓଅଭେଦ ଅନୁଶୀଳନୀ 3Cର 4 ନମ୍ବର କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ, ତୁମମାନଙ୍କୁ ସିକ୍ସଥରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ନହେଲେ କିଛି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ପିଲାମାନେ, ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଏପରି ଗୋଟେ ଲୋଗୋ ଆସିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ଆମ ଚ୍ୟାନେଲକୁ ଆସିବ। ଆମ ଚ୍ୟାନେଲକୁ ଆସିଲା ପରେ ଦେଖ ପିଲାମାନେ, ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟକୁ ଗଲେ ଏଠାରେ ମୁଁ ସିକ୍ସଥରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ 9th କ୍ଲାସ୍ରେ କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ 9th କ୍ଲାସ୍ର ପ୍ଲେ ଲିଷ୍ଟକୁ ଯିବ। ସେଇ ପ୍ଲେ ଲିଷ୍ଟରେ ମୁଁ ଯାହା ବି ଭିଡ଼ିଓ ବନେଇ ତୁମେ ଦେଖିପାରିବ। ଆଉ ସେଇ ଭିଡ଼ିଓର ତଳ ଦେଖ ପିଲାମାନେ, କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ, ସେଇ ଭିଡ଼ିଓର ତଳ ଦେଖ ପିଲାମାନେ, ଏଇପରି ଆସିଥିବ ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ଅନୁଶୀଳନୀର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଡେଲି ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହା ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍ ବଟନକୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି, ତୁମେ ତାର ପ୍ରଥମେ ନୋଟିଫିକେସନ୍ ପାଇପାରିବ। ଆଉ ଦେଖ ପିଲାମାନେ, ଏଇ ଏରୋ ମାର୍କକୁ ଟେପ୍ କଲେ ଏପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଯାହା ଯାହା ଅନୁଶୀଳନୀ କରିଛି, ତାର ଏଥିରେ ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେ ଅନୁଶୀଳନୀ ଦେଖିପାରିବ। ତ ତାହେଲେ ଦେଖିବା କ୍ୱେଶ୍ଚିନ୍ କ'ଣ। ଦେଖ ପିଲାମାନେ, କ'ଣ କହିଲା? ଉତ୍ପାଦକରେ ବିଶ୍ଳେଷଣ କର। ତ କ'ଣ ଦେଲା? ଏର ପାୱାର 4 ପ୍ଲସ୍ ବିର ଏର ସ୍କୋୟାର ପ୍ଲସ୍ 1 ଦେଲା। ତାହେଲେ ଆମକୁ ଏହା କ'ଣ କରିବ? ବ୍ରେକ୍ କରିବାକୁ ପଡ଼ିବ। ତାହେଲେ ଦେଖ ପିଲାମାନେ, ଏର 4 ମାନେ ଆମେ କ'ଣ ଲେଖିପାରିବା ପିଲାମାନେ? ଏର ସ୍କୋୟାରର ହୋଲ୍ ସ୍କୋୟାର ଲେଖିପାରିବା। ତାପରେ ଦେଖ ପିଲାମାନେ, ଆମେ ଏଇ ପାର୍ଟରେ ଦେଖ ଏ ଅଛି, ତାହେଲେ ଏଥିରେ କ'ଣ ଅଛି ପିଲାମାନେ? 1 ଜାଗାରେ ଆମେ କ'ଣ ଲେଖିପାରିବା? 1ର ହୋଲ୍ ସ୍କୋୟାର, ହଁ, ଲେଖିପାରିବା ନା ନାହିଁ? ତାହେଲେ ଏ ସ୍କୋୟାରକୁ ଏ ସ୍କୋୟାର ଲେଖ। ତାହେଲେ ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାରର ଫର୍ମୁଲା କ'ଣ ପିଲାମାନେ? ଆମେ ଜାଣିଛନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ପିଲାମାନେ? ଏର square plus 2ab plus ବିର ସ୍କୋୟାର। ତାହେଲେ ଆମେ ଏଇ ଏ ସ୍କୋୟାର ଆଉ ବି ସ୍କୋୟାର କ'ଣ ଲେଖିପାରିବା? ଏ ପ୍ଲସ୍ ବିର whole square minus 2ab ଲେଖିପାରିବା ନା ନାହିଁ? ମାଇନସ୍ 2 ଇଣ୍ଟୁ ଏ ବି ଲେଖିପାରିବା ନାହିଁ? ତାହେଲେ ଆମେ ଏଇ ଜାଗାରେ କ'ଣ ଲେଖିପାରିବା? ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ କ'ଣ ପିଲାମାନେ? ଏର ସ୍କୋୟାର ପ୍ଲସ୍ 1ର whole square minus 2ab ମାନେ 2 ଇଣ୍ଟୁ ଏ ଜାଗାରେ କ'ଣ ଲେଖିବ ପିଲାମାନେ? ଏର ସ୍କୋୟାର, ବି ଜାଗାରେ କ'ଣ ଲେଖିବ? 1। ତାପରେ ଏ ସ୍କୋୟାର ଏ ସ୍କୋୟାର ହିଁ ରହିବାକୁ ଦିଅ। ତାହେଲେ କ'ଣ ହେଇଗଲା? ଏର ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର। ଏବେ କ'ଣ ଆସିଲା? 2 ଏର ସ୍କୋୟାର ପ୍ଲସ୍ ଏର ସ୍କୋୟାର ଆସିଗଲା ନା ନାହିଁ? ତାହେଲେ ଆମେ ଏବେ 2 ଏର ସ୍କୋୟାର ଆଉ ଏ ସ୍କୋୟାର ମାଇନସ୍ କଲେ କ'ଣ ଆସିବ ପିଲାମାନେ? ଏ ପ୍ଲସ୍ 1ର ହୋଲ୍ ସ୍କୋୟାର। ଏହା କଲେ କ'ଣ ଆସିବ? 2ରୁ 1 ଗଲେ କ'ଣ ଆସିବ ପିଲାମାନେ? ମାଇନସ୍ ହିଁ ଆସିବ, ମାଇନସ୍ ଏର ସ୍କୋୟାର। ଦେଖ, ଏହା ପୁରା ଗୋଟିଏ ଏ ନେଇଯାଅ, ଏହାକୁ ପୁରା ବି ନେଇଯାଅ। ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ଫର୍ମୁଲା କ'ଣ ପିଲାମାନେ? A plus b into a minus b। ତାହେଲେ ଆମେ କ'ଣ ଲେଖିପାରିବା? ଏର ସ୍କୋୟାର ପ୍ଲସ୍ 1 ପ୍ଲସ୍ କ'ଣ ଲେଖିପାରିବ ପିଲାମାନେ? ଏର ସ୍କୋୟାର ପ୍ଲସ୍ 1 ପ୍ଲସ୍ ଏ। ସେମିତି କ'ଣ ଲେଖିବ? ଏର square plus 1 minus a, a plus b into a minus b। ତାହେଲେ ଆମର ଆନ୍ସର କ'ଣ ଆସିବ? ଏର square plus 1 plus a, ଏର ସ୍କୋୟାର ପ୍ଲସ୍ 1 ମାଇନସ୍ ଏ। ବୁଝିଲା ନାହିଁ? ତା ନେକ୍ସଟ ଦେଖ କ'ଣ ଅଛି। ସେମିତି ଏ 4 ବିର 4, ଏର ସ୍କୋୟାର ବିର ସ୍କୋୟାର। ଦେଖ, ଏର 4 ଆମେ କ'ଣ ଲେଖିବା? ଏ ସ୍କୋୟାର ପ୍ଲସ୍ ବିର ସ୍କୋୟାର ହୋଲ୍ ସ୍କୋୟାର ଲେଖିପାରିବା। ତାପରେ ପ୍ଲସ୍ 1କୁ 1ର ସ୍କୋୟାର ଲେଖିପାରିବା। ଏଇ ଏ ସ୍କୋୟାର ବିର ସ୍କୋୟାରକୁ ଏ ସ୍କୋୟାର ବିର ସ୍କୋୟାର ରହିବାକୁ ଦିଅ। ଏହା ପୁଣି କ'ଣ ହେଲା? ଏର ସ୍କୋୟାର ପ୍ଲସ୍ ବିର square, a square plus b square equal କ'ଣ ପିଲାମାନେ? ଏ ପ୍ଲସ୍ ବିର whole square minus 2ab। A plus Veer whole square ମାନେ କ'ଣ ଲେଖିପାରିବା ପିଲାମାନେ? ଏର ସ୍କୋୟାର ମାନେ କ'ଣ? ଏର ସ୍କୋୟାର ବିର ସ୍କୋୟାର, ଏର ସ୍କୋୟାର ବିର ସ୍କୋୟାର ର ପ୍ଲସ୍ 1ର whole square minus 2ab, 2 into ଏର ସ୍କୋୟାର ବିର ସ୍କୋୟାର, ସରି, ଏ ଜାଗାରେ କ'ଣ a square b square into b square ମାନେ କ'ଣ 1, ସରି, ଏ ବି ମାନେ କ'ଣ 1 ପ୍ଲସ୍ ଏର ସ୍କୋୟାର ବିର ସ୍କୋୟାର। ଦେଖ, ଏହା ପୁଣି କ'ଣ ହେଇଗଲା ପିଲାମାନେ? ଏର ସ୍କୋୟାର ବିର ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର। ଏହା କ'ଣ ହେଇଯିବ? A 2 a square b square plus 1 square a plus 1 a square b square କ'ଣ ହେଇଯିବ? ମାଇନସ୍ ଏର ସ୍କୋୟାର ବିର ସ୍କୋୟାର ହେଇଯିବ। ଦେଖ, ଏଇ ପାର୍ଟକୁ ଆମେ କ'ଣ ଲେଖିପାରିବା? ଏର ସ୍କୋୟାର ବିର ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର। ଏହା ମାଇନସ୍ ଲେଖ। ଏହା କ'ଣ ହେଇଯିବ ପିଲାମାନେ? ଏ ବିର ହୋଲ୍ ସ୍କୋୟାର ହେଇଯିବ ନା ନାହିଁ? ଏ ବିର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଏହା କ'ଣ ହେଇଗଲା? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ତାହେଲେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଫର୍ମୁଲା କ'ଣ ପିଲାମାନେ? A plus b into a minus b। A plus b ମାନେ କ'ଣ? ଏର ସ୍କୋୟାର ବିର ସ୍କୋୟାର ପ୍ଲସ୍ 1 ପ୍ଲସ୍ ଏ ବି। ଆଉ କ'ଣ ପିଲାମାନେ? ଏର ସ୍କୋୟାର ବିର square plus 1 minus a b। ବୁଝିଲା ନା ନାହିଁ? ଆନ୍ସର ଆସିବ ଏତିକି। ତାପରେ ଦେଖ, ନେକ୍ସଟ କ'ଣ ଆମେ କରିପାରି ନା, ନେକ୍ସଟ ଆମେ କ'ଣ ଦେଇଛି? ଫୋର୍ କ'ଣ ଦେଇଛି ନା 16 ଏର fourth plus 36 a square b square plus 81 ବିର ପାୱାର 4 ଦେଲା। ତାହେଲେ ଆମେ କ'ଣ ଲେଖିପାରିବା? ଦେଖ ପିଲାମାନେ, ଏହାକୁ ପୁଣି ଲେଖିପାରିବା 4 ଏର ପାୱାର 4 ମାନେ କ'ଣ? ଏର ସ୍କୋୟାର ହୋଲ୍ ସ୍କୋୟାର ଲେଖିପାରିବା। ସେମିତି 81କୁ କ'ଣ ଲେଖିବା? 9 ବିର ସ୍କୋୟାର ହୋଲ୍ ସ୍କୋୟାର ଲେଖିପାରିବା ନାହିଁ, plus 36 a square a square b square b square। ଏହା ପୁଣି ଗଲା a square plus Veer square formula କ'ଣ ପିଲାମାନେ? ଏର square a square plus b square formula କ'ଣ? ଏ ପ୍ଲସ୍ ବି, ଏ ମାନେ ଏ 4 ଏର ସ୍କୋୟାର, ବି ମାନେ 9 ବିର ସ୍କୋୟାର ର whole square minus 2ab, 2 into a ଜାଗାରେ କ'ଣ ଲେଖିବ? 4 ଏର ସ୍କୋୟାର, ବି ଜାଗାରେ ଲେଖିବ 9 ବିର square in, sorry, 4 2ab ହେଇଗଲା। ତାପରେ 36କୁ 36 a square b square ରହିଗଲା। ତା ଦେଖ ପିଲାମାନେ, ଏଥିରେ କ'ଣ ଆସୁଛି? ଏହା ଯେମିତି ସେମିତି ରହିବ, 4 ଏର ସ୍କୋୟାର ପ୍ଲସ୍ 9, ଏହା ଉପରେ ଯାହା ଯେମିତି କଲେ ସେମିତି ହିଁ ପିଲାମାନେ, 9 ବିର ହୋଲ୍ ସ୍କୋୟାର ହୋଲ୍ ସ୍କୋୟାର, ଦୁଇ ଚଉକୁ ଆଠ, ଆଠ ନୂଆ କେତେ ପିଲାମାନେ? 72, ମାଇନସ୍ 72 ଏର ସ୍କୋୟାର ବିର ସ୍କୋୟାର ପ୍ଲସ୍ 36 ଏର ସ୍କୋୟାର ବିର ସ୍କୋୟାର। ଦେଖ ପିଲାମାନେ, ଏବେ କ'ଣ ହେବ? ଏହା ହେଇଗଲା ଏ ସ୍କୋୟାର, 4 ଏର ସ୍କୋୟାର 9 ବିର ସ୍କୋୟାର ହୋଲ୍ ସ୍କୋୟାର ମାନେ କ'ଣ ପିଲାମାନେ? ଏହା ପୁରାଟାକୁ ଆମେ ଏ ନେଇଯିବା। ଏଥିରୁ ଏବେ ଯଦି ଆମେ ମାଇନସ୍ କରିବା, ତାହେଲେ ଆମେ 36 ହିଁ ଆସିବ ନା ନାହିଁ? ତ 36 ଏର ସ୍କୋୟାର ବିର ସ୍କୋୟାର, ତାହେଲେ କ'ଣ ଲେଖିପାରିବା ପିଲାମାନେ? 4 ଏର ସ୍କୋୟାର ପ୍ଲସ୍ 9 ବିର ସ୍କୋୟାରର ହୋଲ୍ ସ୍କୋୟାର, 36 ମାନେ କାହାର ପିଲାମାନେ? 6 ଏ ବିର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ଏହା ହେଇଗଲା ଏ, ଏହା ହେଇଗଲା ବି। ତୁମେ ନିଜେ ନିଜେ ଖୋଲି ଲେଖିବ, a plus b into a minus b। Next ଦେଖ ପିଲାମାନେ, କ'ଣ ଦେଲା? ଏର ପାୱାର 8। ଏର ପାୱାର 8 ମାନେ ଆମେ କ'ଣ ଲେଖିପାରିବା ପିଲାମାନେ କୁହ? ଏର ପାୱାର 4ର ପାୱାର 2 ଲେଖିପାରିବା। ସେମିତି ଆମେ 1କୁ କ'ଣ ଲେଖିପାରିବା ପିଲାମାନେ? 1ର ସ୍କୋୟାର ଲେଖିପାରିବା। ଏର ପାୱାର 4କୁ ଏର ପାୱାର 4 ରହିବାକୁ ଦିଅ। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ଏର ସ୍କୋୟାର ଆଉଥରେ ବିର ସ୍କୋୟାର ହେଇଗଲା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏର ପାୱାର 4 ଆଉ 1ର whole square minus 2ab, 2 into ଏର ପାୱାର 4 ଇଣ୍ଟୁ 1 ପ୍ଲସ୍ ଏର ପାୱାର 4କୁ ଏର ପାୱାର 4 ହିଁ ରହିବ। ତାପରେ ଦେଖ ପିଲାମାନେ, କ'ଣ ହେଇଗଲା? 2 ଏ 4 ଆଉ 2 ଇଣ୍ଟୁ ଏ 4 ଆଉ ଏ 4 ମାଇନସ୍ କଲେ କ'ଣ ଆସିବ? 1 ଏ 4 ଆସିବ ନା ନାହିଁ? ଏର ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍ ଏ ସ୍କୋୟାର ଆସିବ, ଏର ପାୱାର 4 ଆସିବ। ଏହା ପୁଣି କ'ଣ ହେଇଗଲା? ଏ ହେଇଗଲା, ଏହା ପୁଣି ବି ହେଇଗଲା। ତାହେଲେ ଏଇ ବିକୁ ଆମେ ଏମିତି ଲେଖିପାରିବା ନାହିଁ? ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର, ଏଥିରେ ଆମେ କ'ଣ ଲେଖିପାରିବା ପିଲାମାନେ? ଏ ସ୍କୋୟାରର ହୋଲ୍ ସ୍କୋୟାର ଲେଖିପାରିବା ନାହିଁ? ତାହେଲେ ଏହା କ'ଣ ହେଇଗଲା? ଏହା ହେଇଗଲା ଏ, ଏହା ହେଇଗଲା ବି, ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ତାହେଲେ ଆମେ କ'ଣ ଲେଖିବା? A plus b into a minus b। ନିଜେ ନିଜେ କରିବ ପିଲାମାନେ, ଏହାର ଆନ୍ସର ବାହାର କରୁଥିବ। ନେକ୍ସଟ ଦେଖ, ଆମେ କ'ଣ କରିପାରିବା? ଏକ୍ସର ପାୱାର 4 ଅଛି, ଆଉ କ'ଣ ଅଛି ପିଲାମାନେ? 1, ସରି, 4 ଅଛି। ତାହେଲେ ଆମେ ଏହାକୁ କ'ଣ ଲେଖିପାରିବା? ଏକ୍ସର ପାୱାର 4 ମାନେ କ'ଣ ପିଲାମାନେ? ଦେଖ ପିଲାମାନେ, ଆମେ କ'ଣ ଲେଖିପାରିବା? ଏକ୍ସର ପାୱାର 2ର ପାୱାର 2 ଲେଖିପାରିବା ନାହିଁ? 4 ମାନେ କାହାର ପିଲା? 2ର ସ୍କୋୟାର। ତାହେଲେ ଏ ସ୍କୋୟାର ମାଇନସ୍ ବିର ସ୍କୋୟାର ଫର୍ମୁଲା କ'ଣ? ଏ ର ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ମାନେ ଏକ୍ସ ସ୍କୋୟାର ପ୍ଲସ୍ ବି ମାନେ 2ର whole square minus 2ab, 2 into ଏକ୍ସର ସ୍କୋୟାର ଇଣ୍ଟୁ ବି ମାନେ କ'ଣ ପିଲାମାନେ? 2 ଅଛି। ତାପରେ ଦେଖ ପିଲାମାନେ, ଏହା କ'ଣ ହେଇଗଲା ଏବେ? ଏକ୍ସର ସ୍କୋୟାର ପ୍ଲସ୍ 2ର ହୋଲ୍ ସ୍କୋୟାର, ଏହା କ'ଣ ହେଇଗଲା ପିଲାମାନେ? 4, ଦୁଇ ଦୁଣେ କେତେ? 4, ଏକ୍ସର ସ୍କୋୟାର ହେଇଗଲା ନାହିଁ? ଦେଖ, ଆମେ ଏହାକୁ କ'ଣ ଲେଖିପାରିବା? 2 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବା ନାହିଁ? ଏକ୍ସର ସ୍କୋୟାର ପ୍ଲସ୍ 2ର ହୋଲ୍ ସ୍କୋୟାର, ଏହାକୁ ଆମେ କ'ଣ ଲେଖିପାରିବା? 2 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବା। ଦେଖ, ଏଇ ପୁରା ପାର୍ଟ ଏ ହେଇଗଲା, ଏଇ ପୁରା ପାର୍ଟ ବି ହେଇଗଲା। ଲେଖିପାରିବା ନାହିଁ? A plus b into a minus b। Next ଦେଖ, ଏଥିରେ କ'ଣ ଅଛି? ଏ ପ୍ଲସ୍ ବି ମାନେ କ'ଣ ଲେଖିବ? ଏକ୍ସର ସ୍କୋୟାର। ଦେଖ, ମୁଁ ଲେଖିଦେଉଛି ନହେଲେ ଏଥିରେ ଏକ୍ସର ସ୍କୋୟାର ପ୍ଲସ୍ 2 ପ୍ଲସ୍ 2 ଏକ୍ସ ହେଇଗଲା। ଏଥିରେ କ'ଣ ଲେଖିବ? ଏକ୍ସର square plus 2 minus 2 x ଆସିଲା ନା ନାହିଁ? ଇଜି। ନେକ୍ସଟ ଦେଖ, ଆମର କ'ଣ ଅଛି? ଏ 2 ଏର ପାୱାର 4। ଦେଖ ପିଲାମାନେ, ଏଥିରେ 2 କାହାର ସ୍କୋୟାର ହେଇପାରିବ? ହେଇପାରିବ। ସେଥିପାଇଁ ଆମେ 2 ଆଉ 8ରୁ କ'ଣ କ'ଣ 2 କମନ୍ ବାହାର କରିଦେବା। ତାହେଲେ କ'ଣ ରହିବ? ଏର ପାୱାର 4 ରହିବ। ଏଥିରେ କ'ଣ ରହିବ? 4 ବିର ପାୱାର 4 ହେଇଯିବ। ତାହେଲେ କ'ଣ ଲେଖିବ? 2 ଇଣ୍ଟୁ ଏର ସ୍କୋୟାରର ହୋଲ୍ ସ୍କୋୟାର, 4 ମାନେ କ'ଣ ପିଲା? 2 ବି ସ୍କୋୟାରର ହୋଲ୍ ସ୍କୋୟାର। ତାପରେ ଆମେ କ'ଣ କରିବା? ୟାକୁ ଏର ସ୍କୋୟାର ହେଇଗଲା, ଏହା ବିର ସ୍କୋୟାର ହେଇଗଲା। ତାପରେ ଆଉ ଥରେ କ'ଣ କରିବ? 2 ଇଣ୍ଟୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ମାନେ କେତେ? ଏର ସ୍କୋୟାର। ବି ମାନେ କେତେ? 2 ବିର ହୋଲ୍ ସ୍କୋୟାର, 2 ବିର ସ୍କୋୟାର ତାର whole square minus 2 ab। 2 କେତେ ପିଲାମାନେ? 2 ଇଣ୍ଟୁ ଏ ଜାଗାରେ କେତେ? ଏ ସ୍କୋୟାର। ବି ଜାଗାରେ କେତେ ପଡ଼ିବ? 2 ବିର ସ୍କୋୟାର। ତାପରେ ଦେଖ, ଏହା ପୁରା ଗୁଣନ 2 ସହିତ। ଦେଖ ପିଲାମାନେ, କ'ଣ ଆସିଯାଉଛି? 2 ଇଣ୍ଟୁ ଏର ସ୍କୋୟାର ପ୍ଲସ୍ 2 ବିର ସ୍କୋୟାରର ହୋଲ୍ ସ୍କୋୟାର। ଏହା ଦୁଇ ଦୁଗୁଣେ 4, ଏ ସ୍କୋୟାର ବି ସ୍କୋୟାର ଆସିବ। ତାହେଲେ ଆମେ କ'ଣ ଲେଖିପାରିବା? 2 ଏ ବିର ହୋଲ୍ ସ୍କୋୟାର ଲେଖିପାରିବା ନାହିଁ ପିଲାମାନେ? ତ ଏଇ ପୁରା ପାର୍ଟ ଏ ହେଇଗଲା, ଏଇ ପୁରା ପାର୍ଟ ବି ହେଇଗଲା। ନିଜେ ନିଜେ ଆନ୍ସର ଆଣିବ ପିଲାମାନେ, ବୁଝିଲା? ଏହା କ'ଣ ଲେଖିବ? A plus b into a minus b ଲେଖି ଆନ୍ସର ବାହାର କରିପାରିବ ନିଜେ। ତ ଦେଖ, ନେକ୍ସଟ ଆମର କ'ଣ ଅଛି? 36 ଏର ପାୱାର 4, 9 ବିର ପାୱାର 4। ତାହେଲେ ଆମେ କ'ଣ ଲେଖିବା? 6 ଏ ସ୍କୋୟାରର ପାୱାର 2। ସେମିତି 9 ମାନେ କ'ଣ ହେବ ପିଲାମାନେ? 3 ବିର ସ୍କୋୟାର ପାୱାର ହୋଲ୍ ସ୍କୋୟାର। ତାହେଲେ କ'ଣ ହେଇଯିବ? ଏ ସ୍କୋୟାର ପ୍ଲସ୍ ବି, ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ଫର୍ମୁଲା କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ 6 ଏର ହୋଲ୍ ସ୍କୋୟାର ପ୍ଲସ୍ 3 ବିର ସ୍କୋୟାରର whole square minus 2 ab, 2 into 6 ଏର ସ୍କୋୟାର 3 ବିର ସ୍କୋୟାର। ତାହେଲେ କ'ଣ ଅଛି ଦେଖ ପିଲାମାନେ, 6 ଏର ସ୍କୋୟାର ପ୍ଲସ୍ 3 ବିର ସ୍କୋୟାରର ହୋଲ୍ ସ୍କୋୟାର, ଦୁଇ ଛକ 12, 12 ତିରି କେତେ? 36। 36 ଏ ସ୍କୋୟାର ବିର ସ୍କୋୟାର। ତାହେଲେ ଆମେ 36 ଏ ସ୍କୋୟାର ବି ସ୍କୋୟାର ଜାଗାରେ କ'ଣ ଲେଖିପାରିବା ପିଲାମାନେ? 6ର ଲେଖିପାରିବା, 6 ଏ ବିର ହୋଲ୍ ସ୍କୋୟାର। ତାହେଲେ ପୁଣି କ'ଣ ହେଇଗଲା? ଏ ହେଇଗଲା ବି। ନିଜେ ନିଜେ କରିବ ପିଲାମାନେ। ଯଦି କିଛି ଡାଉଟ୍ ରହିଲା, ତାହେଲେ କାହାର ଆନ୍ସର ଦରକାର, ତାହେଲେ ମୁଁ କହିଦେବି, ବୁଝିଲା? ତମେ a plus b into a minus b ଲେଖିବ, a plus b into a minus b ଲେଖିପାରିବ। ଦେଖ, 8 ନମ୍ବର କ'ଣ ଅଛି ପିଲାମାନେ? ସେମିତି ଦେଲା କ'ଣ ଦେଲା ପିଲାମାନେ? 2 ଏ ର ସ୍କୋୟାର ଆମେ ସ୍କୋୟାର ଲେଖିବା। 4 ଏ ର ପାୱାର 4 ଅଛି ମାନେ କ'ଣ ଲେଖିବା? 2, 2 ଦୁଗୁଣେ 4, ଏ ର ପାୱାର 4 ଅଛି ମାନେ ଏ ସ୍କୋୟାର ହୋଲ୍ ସ୍କୋୟାର ଲେଖିପାରିବା। ଦେଖ, 16 ଅଛି ମାନେ 4 ସ୍କୋୟାର ଲେଖିପାରିବା, ପ୍ଲସ୍ 7 ଏ ସ୍କୋୟାରକୁ 7 ଏ ସ୍କୋୟାର ରହିବାକୁ ଦିଅ। ତାହେଲେ କ'ଣ ହେବ ପିଲାମାନେ? ଏହା ହେଇଗଲା ଏ ସ୍କୋୟାର, ଏହା ହେଇଗଲା ବି ସ୍କୋୟାର। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାନେ 2 ଏ ର ସ୍କୋୟାର ପ୍ଲସ୍ ବି ମାନେ 4 ର whole square minus 2 a b, 2 into କ'ଣ ହେବ ପିଲାମାନେ? ଏ ବି। ଏ ମାନେ 2 ଏ ର ସ୍କୋୟାର, ବି ମାନେ କ'ଣ ଲେଖିବ ପିଲାମାନେ? 4 ଲେଖିବ। ପ୍ଲସ୍ ଏଥିରେ କ'ଣ ହେବ? 7 ଏ ର ସ୍କୋୟାର ଆସିବ। ତାହେଲେ କ'ଣ ହେଇଗଲା? 2 ଏ ର ସ୍କୋୟାର ପ୍ଲସ୍ 4 ର ହୋଲ୍ ସ୍କୋୟାର, 2 ଦୁଗୁଣେ 4, 4 ଅଷ୍ଟା କେତେ? ଚାରି ଚଉକ କେତେ? 16। 2 ଦୁଗୁଣେ 4, 4 4 ଆଉ କେତେ ବୋଲେ 4, 4 ଚଉକ କେତେ ଆସିବ ପିଲାମାନେ? 16 ଆସିବ ନା ନାହିଁ? 16, 16 ଏ ର ସ୍କୋୟାର ପ୍ଲସ୍ 7 ଏ ର ସ୍କୋୟାର। ଦେଖ, 16ରୁ 7 ବିୟୋଗ କଲେ କ'ଣ ଆସିବ ନା? 9 ଏ ସ୍କୋୟାର ଆସିବ ନା ନାହିଁ? 2 ଏ ର ସ୍କୋୟାର ପ୍ଲସ୍ 4 ର ହୋଲ୍ ସ୍କୋୟାର। ଦେଖ, ଏଥିରେ କ'ଣ ଆସିବ? ମାଇନସ୍ 9 ଏ ର ସ୍କୋୟାର। ତ 9 କାହାର ପିଲାମାନେ? 3 ଏ ର ହୋଲ୍ ସ୍କୋୟାର ନା ନାହିଁ? 2 ଏ ର ସ୍କୋୟାର ପ୍ଲସ୍ ଏ ର whole square, 9 a, sorry, 9 a କାହାର ସ୍କୋୟାର? 3 ଏ ର ହୋଲ୍ ସ୍କୋୟାର। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ଏ ହେଇଗଲା, ଏହା କ'ଣ ହେଇଗଲା? ବି ହେଇଗଲା। ତ a plus b into a minus b ଲେଖିପାରିବ ନିଜେ। କ'ଣ ଲେଖିବ? 2 ଏ ର ସ୍କୋୟାର ପ୍ଲସ୍ 4 ପ୍ଲସ୍ 3 ଏ, ହଁ, ତା ଆଉ କ'ଣ ଲେଖିବ? 2 ଏ ର ସ୍କୋୟାର ପ୍ଲସ୍ 4 ମାଇନସ୍ 3 ଏ। ବାସ୍, ଏତିକି ହିଁ ଲେଖିବାର ଅଛି। ଏସବୁ ଯାକ ସେମିତି ହିଁ ଲେଖିବ ପିଲାମାନେ, କିଛି କଷ୍ଟ ନାହିଁ, ସବୁ ସହଜ ହେବ। ତ ନେକ୍ସଟ ଦେଖ କ'ଣ ଅଛି? 9 ନମ୍ବର। 9 ନମ୍ବର ବିଟ୍ କ'ଣ ଅଛି ପିଲାମାନେ? ଏ ର ପାୱାର 4। ଏହାକୁ ପୁଣି ଦେଖ, ଏ ର ସ୍କୋୟାର ର ହୋଲ୍ ସ୍କୋୟାର ପ୍ଲସ୍ ଏହାକୁ କ'ଣ ଲେଖିପାରିବା ପିଲାମାନେ? ବି 9 ବି କୁ 3 ବି ର ସ୍କୋୟାର ର ହୋଲ୍ ସ୍କୋୟାର ଲେଖିପାରିବା ନାହିଁ? ପ୍ଲସ୍ 2 ଏ ସ୍କୋୟାରକୁ 2 ଏ ସ୍କୋୟାର ବି ସ୍କୋୟାର ଲେଖିଦିଅ। ତାହେଲେ କ'ଣ ଆସିବ ପିଲାମାନେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ ଏ ର square plus b, sorry, a square plus b square ମାନେ ଏ ପ୍ଲସ୍ ବି ର whole square minus 2 into a ର ସ୍କୋୟାର ଇଣ୍ଟୁ 3 ବି ର square plus 2 a square b square। ତାହେଲେ କ'ଣ ଆସିବ ପିଲାମାନେ? ଏ ପ୍ଲସ୍ ଏହା ଯେମିତି ସେମିତି ରହିବ, ଏ ର ସ୍କୋୟାର 3 ବି ର ସ୍କୋୟାର ର ହୋଲ୍ ସ୍କୋୟାର। ଏଥିରେ କ'ଣ ଆସିବ ପିଲାମାନେ? କ'ଣ ଆସିଛି? 2 ତିରିକି 6, 6 ଏ ସ୍କୋୟାର ବି ସ୍କୋୟାର। ଏଥିରେ କ'ଣ ଅଛି? 2 a square b square। ଦେଖ, 6ରୁ 2 ଗଲେ କେତେ ଆସିବ? 4 ଆସିବ ନା ନାହିଁ? ଏ ର ସ୍କୋୟାର ପ୍ଲସ୍ 3 ବି ର ସ୍କୋୟାର ର ହୋଲ୍ ସ୍କୋୟାର, 6ରୁ 2 ଗଲେ କେତେ? ମାଇନସ୍ 4 ଏ ସ୍କୋୟାର ବି ସ୍କୋୟାର। ତ 4 ଏ ସ୍କୋୟାର ବି ସ୍କୋୟାରକୁ ଆମେ କ'ଣ ଲେଖିପାରିବା ପିଲାମାନେ? ସି ଏ ର ସ୍କୋୟାର ପ୍ଲସ୍ 3 ବି ର ସ୍କୋୟାର ର ହୋଲ୍ ସ୍କୋୟାର। ତାପରେ କ'ଣ ଆସିବ ପିଲାମାନେ? 4 ଜାଗାରେ କ'ଣ 2 a plus 2 a b ର ହୋଲ୍ ସ୍କୋୟାର ଲେଖିପାରିବା। ତାହେଲେ କ'ଣ ହେଇଗଲା ପିଲାମାନେ? ଏ ହେଇଗଲା ଏ ର ସ୍କୋୟାର, ଏହା ବି ହେଇଗଲା ବି ର ସ୍କୋୟାର। ତାହେଲେ ଲେଖିବ a plus b into a minus b। ବାସ୍, ଏତିକି ଲେଖିବାର ହିଁ ଅଛି। ନେକ୍ସଟ ଦେଖ କ'ଣ ଅଛି। ଦେଖ ପିଲା, ନେକ୍ସଟ କ'ଣ ଦେଲା? ଏକ୍ସ ର ଏ ର ପାୱାର 4 ମାନେ କ'ଣ ଲେଖିବ? ଏ ର ସ୍କୋୟାର ର ହୋଲ୍ ସ୍କୋୟାର ପ୍ଲସ୍ 1 କୁ କ'ଣ ଲେଖିବ ପିଲାମାନେ? 1 ର ସ୍କୋୟାର ମାଇନସ୍ 3 ଏ ସ୍କୋୟାର କୁ 3 ଏ ସ୍କୋୟାର ଲେଖ। A square plus b square, a plus b ର whole square minus 2 a b, 2 into a ର ସ୍କୋୟାର ଇଣ୍ଟୁ 1। ତାପରେ 3 ଏ ସ୍କୋୟାର କୁ, ସରି, 3 ଏ ସ୍କୋୟାର ହିଁ ରହିବ। ତାପରେ ଦେଖ ପିଲାମାନେ, କ'ଣ ଆସିବ? ଏ ର ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର। ତାପରେ କ'ଣ ରହିବ ପିଲାମାନେ ଏଥିରେ? ଦେଖ, ଏହା କ'ଣ ଥିଲା? ମାଇନସ୍ 3 ଏ ସ୍କୋୟାର ତ ଥିଲା। ଦେଖ ପିଲାମାନେ, ଆମେ ଏମିତି ବି ନେଇପାରିବା ନାହିଁ? ଏ ମାଇନସ୍ ବି ର, ସରି, ଏ ମାଇନସ୍ ବି ର ଫର୍ମୁଲା କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ପିଲାମାନେ? ଏ ର ସ୍କୋୟାର ମାଇନସ୍ 2 a b plus ବି ର ସ୍କୋୟାର। ଦେଖ ପିଲାମାନେ, ଆମର ଏଥିରେ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 2 a b ନେଲେ ଆସୁନି। ଦେଖ, ଏଇଟା କ'ଣ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। 3 2 କେତେ? 5। 5 କାର ହୋଲ୍ ସ୍କୋୟାର ହେଉଛି କି? ହେଉନି। ସେଥିପାଇଁ ଆମେ ଏଥିରେ କ'ଣ ନେବା ପିଲାମାନେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ନେବା। କ'ଣ ନେବା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ କ'ଣ ନେବା? ଦେଖ, ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଇକ୍ୱାଲ୍ କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ 2 a b ବି ଲେଖିପାରିବା ନାହିଁ? କ'ଣ କଲେ ଦେଖ, ଏ ସ୍କୋୟାର ପ୍ଲସ୍ ବି ର ସ୍କୋୟାରକୁ ଆମେ କ'ଣ ଲେଖିପାରିବା ଆଉ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ 2 a b ଲେଖିପାରିବା। ତ ଏଥିରେ ଆମେ କ'ଣ ପକେଇବା ପିଲାମାନେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକେଇବା। କ'ଣ ଲେଖିବା? ଏ ମାଇନସ୍ ବି। କାହିଁକି ଆମେ ପକେଇଲେ? ଦେଖ ପିଲାମାନେ, ଏଥିରେ ଆମେ ସେହିପରି କରିଲେ, ଦେଖ ପିଲାମାନେ, ଆମର ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ 5ର ଏ ସ୍କୋୟାର ହେଇଯାଉଛି। ତ 5 ଏ ସ୍କୋୟାର କେବେ ହେବ କି? କାହାର ସ୍କୋୟାର ବାହାରିବ କି? ବର୍ଗ ବାହାରିବନି। ସେଥିପାଇଁ ଆମେ କ'ଣ ପକେଇବା ପିଲାମାନେ? A square plus b square ଜାଗାରେ କ'ଣ ଲେଖିବ ଏଥିରେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। କ'ଣ ଲେଖିବ? ଏ ମାଇନସ୍ ବି ର whole square plus 2 a b। କ'ଣ ଲେଖିବ ପିଲାମାନେ? Plus 2 a b। A minus b ର whole square plus 2 a b। ଦେଖ, ପ୍ଲସ୍ 2 ଏ ବି କଲେ 2 a square minus a square କ'ଣ ହେଇଯିବ ପିଲାମାନେ? ଏ ସ୍କୋୟାର ହେଇଯିବ ନା ନାହିଁ? ଏବେ ଆସିଯିବ ନା ନାହିଁ? ଏ ର ସ୍କୋୟାର ଆଉ ବି ର ସ୍କୋୟାର। ବି ର ସ୍କୋୟାର ଜାଗାରେ କ'ଣ ନେବ? ଏ ର ହୋଲ୍ ସ୍କୋୟାର ନେବ। ତାହେଲେ କ'ଣ ହେଇଗଲା ପିଲାମାନେ? ଏ ପ୍ଲସ୍ ବି ଏ ର square, a plus b into a minus b। A plus b ମାନେ ଏ ର ସ୍କୋୟାର 1 ପ୍ଲସ୍ ଏ, ଆଉ ଗୋଟେ କ'ଣ ହବ? ଏ ର square minus 1, sorry, a ର square minus 1 plus a, a ର ସ୍କୋୟାର ମାଇନସ୍ 1 ମାଇନସ୍ ଏ। ବୁଝିଲା ନାହିଁ? କାହିଁକି ଆମେ ଏ ମାଇନସ୍ ବି ର whole square plus 2 a b ନେଲେ? କାରଣ ଆମର ଏଥିରେ କ'ଣ ଆସିଲା ବେଳେ ମାଇନସ୍ 5 ଏ ସ୍କୋୟାର ଆସୁଥିଲା। 5 ଏ ସ୍କୋୟାର କାହାର ସ୍କୋୟାର ନାହିଁ। ସେଥିପାଇଁ ଆମେ କ'ଣ ଲେଖିଲେ ପିଲାମାନେ? ଯେମିତି ଆମେ ଏ ପ୍ଲସ୍ ବି ର whole square equal a square plus b plus 2 a b plus b square ହେଲେ ଏ ପ୍ଲସ୍ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଜାଗାରେ କ'ଣ ଲେଖୁଥିଲେ? ଏ ପ୍ଲସ୍ ବି ର whole square minus 2 a b ଲେଖୁଥିଲେ। ସେମିତି ମାଇନସ୍ର ନେବା, ଏ ମାଇନସ୍ ବି ର whole square plus 2 a b ଲେଖିବା। କ'ଣ ଲେଖିବା ପିଲାମାନେ? ପ୍ଲସ୍ 2 ଏ ବି ଲେଖିଲେ ହିଁ ଆମର କ'ଣ ହେଉଛି? ଏହା ଇଜିରେ ଆମର କନଭର୍ଟ ହେଇଯିବ ଫର୍ମୁଲାରେ, ଆମେ ତାର ଉତ୍ପାଦୀକରଣ କରିପାରିବା। ତା ଦେଖ, ତାପରେ କ'ଣ କଲା ଗଲା? ଦେଖ, 9 25, 25 ଏର ପାୱାର 4 ଦେଲା। ତାହେଲେ କ'ଣ ଲେଖିବା? 5 ଏର ପାୱାର ଏର ସ୍କୋୟାର ହୋଲ୍ ପାୱାର ସ୍କୋୟାର। ତାପରେ 9 ମାନେ କ'ଣ ଦେଲା ପିଲାମାନେ? 3 ଏ 3 ବିର ହୋଲ୍ ସ୍କୋୟାର ମାଇନସ୍ 19 ଏ ସ୍କୋୟାରକୁ ଏ ସ୍କୋୟାର, ବି ସ୍କୋୟାରକୁ ବି ସ୍କୋୟାର ହିଁ ରହିବାକୁ ଦିଅ। ତାପରେ ଦେଖ ପିଲାମାନେ, ଆମେ ଏଥିରେ କ'ଣ ଲେଖିପାରିବା? ଦେଖ, ଆମର କ'ଣ ଆସିବ ଏଥିରେ? ଦେଖ ପିଲାମାନେ, ଏଇ ପୁଣି ଆସିଲା ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ଏଥିରେ ଆମେ କ'ଣ ନେବା ପିଲାମାନେ? ଏ ପ୍ଲସ୍ ବିର ହିଁ ହୋଲ୍ ସ୍କୋୟାର ନେବା। ଏର ସ୍କୋୟାର କାହିଁକି ନେବା? ଏହା ଆମର ଦେଖ, କଲାବେଳେ ପ୍ଲସ୍ ମାଇନସ୍ ଦେଖ, ଟୁ ଯଦି କଲାବେଳେ ଏଇ ନମ୍ବରଟା ଗୋଟେ ସ୍କୋୟାର କନଭର୍ଟ ହେଉଥିବାର ଅଛି। ଯାହା ବି ନେବ ତାହାର ଯଦି ଟୁ ଏ ବି ସହିତ ଏଇ ନମ୍ବରଟା ଲାଷ୍ଟ ଯେଉଁ ଗୋଟେ ନମ୍ବର ରହିଯାଉଛି ନା, ସେଇ ଯୋଗ ସେଇ ଯଦି ରାଶି ଗୁଡ଼ାକ ଯଦି ମିଶିଲା ବେଳେ ଯଦି ଗୋଟେ ସ୍କୋୟାର କନଭର୍ଟ ହେବ, ତାହେଲେ ଆମେ ତାକୁ ଦେଖିକି ହିଁ ଚେଞ୍ଜ କରିବା। ଦେଖ, ଆମେ ଚେଞ୍ଜ କରିବା ଫାର୍ଷ୍ଟରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ମାନେ କେତେ? 5 ଏ। ବି ମାନେ କେତେ? 3 ଏର whole square minus 2 a b, 2 into 5 ଏର ସ୍କୋୟାର ଇଣ୍ଟୁ ବି। ବି ମାନେ କ'ଣ ଅଛି ପିଲାମାନେ? ଏଥିରେ ବିର ଏବାର 4 ଦେଇଥିବ। ଦେଖ ପିଲାମାନେ, ନହେଲେ ହେବ ନାହିଁ। କାହିଁକି ହେବ ନାହିଁ? ଏଇଟା ସ୍କୋୟାର ଅଛି ତ ସ୍କୋୟାର ମାନେ ଆମକୁ କ'ଣ ଦରକାର? 4ର ହିଁ ହୋଲ୍ ସ୍କୋୟାର ହେଇପାରିବ ନାହିଁ। ତାହେଲେ ଏହା କ'ଣ ହେବ? 2 3 ବିର ହୋଲ୍ ସ୍କୋୟାର ହେବ, 3 ବିର ସ୍କୋୟାରର ହୋଲ୍ ସ୍କୋୟାର ହେବ। ତାହେଲେ ଏଥିରେ କ'ଣ ହେବ? 3 ବିର ସ୍କୋୟାର ଲେଖିବା, ମାଇନସ୍ 19 ଏ ସ୍କୋୟାରକୁ ଏ ସ୍କୋୟାର, ବି ସ୍କୋୟାରକୁ ବି ସ୍କୋୟାର। ଦେଖ, କ'ଣ ଆସିଗଲା ପିଲାମାନେ? 5 ଏ ସ୍କୋୟାର ପ୍ଲସ୍ 3 ବିର ହୋଲ୍ ସ୍କୋୟାର। ହଁ, ତାପରେ ଦେଖ ପିଲାମାନେ, କ'ଣ ହେବ? 2 into 5 10, 10 into 30, 10 into 3 କେତେ? 30 ଏର ସ୍କୋୟାର ବିର ସ୍କୋୟାର ମାଇନସ୍ 19 ଏର ସ୍କୋୟାର ବିର ସ୍କୋୟାର। 30 ଆଉ 19 ଭିତରେ କେତେ ହେବ ପିଲାମାନେ? 49 ହେବ। 49 କାହାର ସ୍କୋୟାର ପିଲାମାନେ? 7ର ସ୍କୋୟାର ନା ନାହିଁ? ତ ମୁଁ ଡାଇରେକ୍ଟ ଲେଖିଦେବି ନା, 49 ମାନେ କାହାର? 7 ଏ ବିର ହୋଲ୍ ସ୍କୋୟାର। କାହିଁକି 7 ଏ ସ୍କୋୟାର ଲେଖିଲି, ଏ ବିର ସ୍କୋୟାର ଲେଖିଲି? 30 ଆଉ 19 ପ୍ଲସ୍ କଲେ କେତେ ଆସିବ? 49 ଆସିବ। 49 କାହାର? 7ର, 7 ଏ ବିର ହୋଲ୍ ସ୍କୋୟାର। ଏହା ଆସିଗଲା ଏର ସ୍କୋୟାର, ଏହା ଆସିଗଲା ବିର ସ୍କୋୟାର। ଏ ପ୍ଲସ୍ ବି ଲେଖିବ, ଏ ମାଇନସ୍ ବି ଲେଖିବ, ଆଉ କିଛି ନାହିଁ। A plus b, a minus b, ବୁଝିଲା? ନେକ୍ସଟ ଦେଖିବା ଚାଲ। 9 ଏକ୍ସର ସ୍କୋୟାର ଆଉ କ'ଣ ହେଲା ପିଲାମାନେ? ଏଥିରେ ଦେଖ, କ'ଣ ଦେଇଛି? 9 ଏକ୍ସର ସ୍କୋୟାର, ୱାଇର ସ୍କୋୟାର। ଏଥିରେ କ'ଣ ଦେଲା ପିଲାମାନେ? 4 ଜେଡ୍ର ସ୍କୋୟାର। ଏକ୍ସ ୱାଇ ଏକ୍ସ ୱାଇ ସହିତ କ'ଣ ଅଛି ପିଲାମାନେ? ଏହା ମିଶୁଛି ନା ନାହିଁ? ଏକ୍ସ ୱାଇ ଦେଖ, ଆମେ ଏଇ ପାର୍ଟକୁ ଦେଖ କନଭର୍ଟ କରିବା। 3 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବା, ଆକୁ ୱାଇର ସ୍କୋୟାର ଲେଖିପାରିବା। ଦେଖ, ଏ ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ 2 ଏ ବି ଆସୁଛି ନା? ଦେଖ, 3 ଇଣ୍ଟୁ ଏ ଜାଗାରେ କ'ଣ ଲେଖିବ? 3 ଏକ୍ସ। ବି ଜାଗାରେ କ'ଣ ଲେଖିବ? ୱାଇ। 3 ଦୁଣେ 6, 6 ଏକ୍ସ ୱାଇ ଆସିଛି ନା ନାହିଁ? ତାହେଲେ ଏଇ ପୁରା ପାର୍ଟ କାହାର ଫର୍ମୁଲା ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ କେତେ? ଏ ମାନେ କେତେ? 3 ଏକ୍ସ। ବି ମାନେ କେତେ ପିଲା? ୱାଇ ର ହୋଲ୍ ସ୍କୋୟାର। ଏହା ଦେଖ, 4 ଜେଡ୍ ମାନେ କ'ଣ ଲେଖିପାରିବ ନା? 2 ଜେଡ୍ ର ହୋଲ୍ ସ୍କୋୟାର। ତାହେଲେ ଏ ର ସ୍କୋୟାର ବି ର ସ୍କୋୟାର କ'ଣ ଲେଖିପାରିବ? A plus b into a minus b. A plus b ମାନେ କ'ଣ? 3 x plus y plus 2 z, 3 x plus y minus 2 z। ସରିଲା। ତା ନେକ୍ସଟ ଦେଖ, ଏଥିରେ ବି ଆମେ ସେମିତି କନଭର୍ଟ କରିବା। ଦେଖ, ଏଥିରେ କ'ଣ କ'ଣ ଅଛି ଦେଖ ପିଲାମାନେ। ଏଥିରେ ଦେଖ ଅଛି ପିଲାମାନେ, ଏଥିରେ ୱାଇ ଅଛି, ଏଥିରେ ଏକ୍ସ ଅଛି, ଏଥିରେ ୱାଇ। ଦେଖ, ଏକ୍ସ ସ୍କୋୟାରକୁ ଆମେ କ'ଣ କରିବା? ଅଲଗା କରିଦେବା। କାହିଁ, କ'ଣ ପାଇଁ? ଏଥିରେ ଏକ୍ସ କିଛି ନାହିଁ। କାହାର ଅଛି କି ଏକ୍ସ? ତାହେଲେ 9 16 ଲେଖିବା ଆମେ, ପ୍ଲସ୍ 9 ୱାଇ ସ୍କୋୟାର ଲେଖିବା, ମାଇନସ୍ 24 ୱାଇ ଲେଖିବା, ମାଇନସ୍ ଏକ୍ସ ସ୍କୋୟାରକୁ ଅଲଗା କରିଦେବା। ତ 16 ମାନେ କାହାର ପିଲାମାନେ? 4 ସ୍କୋୟାର। 9 ମାନେ କାହାର ପିଲାମାନେ? 3 ୱାଇର ସ୍କୋୟାର। ଏର ସ୍କୋୟାର ବିର square minus 2 a b, 2 into 4 into 3 y, 2 ଯୋଗ 8, 8 3 କେତେ? 24। ଦେଖ, 24 ୱାଇ ଆସୁଛି ନା ନାହିଁ? ତାହେଲେ ଏଇ ପୁରା ପାର୍ଟ କାହାର ପିଲାମାନେ? A square plus b square minus 2 a b କାହାର formula? A plus b a minus ବିର ହୋଲ୍ ସ୍କୋୟାର ନା ନାହିଁ? ଏ ମାନେ କେତେ? 4। ବି ମାନେ କେତେ? ମାଇନସ୍ 3 ୱାଇର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏକ୍ସର ସ୍କୋୟାର ହୋଲ୍ ସ୍କୋୟାର, ଏକ୍ସର ହୋଲ୍ ସ୍କୋୟାର। ତାହେଲେ କ'ଣ ହେଲା? ଏ ସ୍କୋୟାର, ଏହା ହେଇଗଲା ବିର square, 4 minus 3 y plus x। ଆଉ କ'ଣ ଆସିବ ପିଲାମାନେ? 4 minus 3 y minus x। ବୁଝିଲା? ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, କ'ଣ ଦେଲା? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର, ଏକ୍ସ ର ସ୍କୋୟାର ମାଇନସ୍ ୱାଇ ର ସ୍କୋୟାର ମାଇନସ୍ 4 a b x y ଦେଲା। ତାହେଲେ କ'ଣ ଲେଖିପାରିବା? ଦେଖ ପିଲାମାନେ, ଏହାକୁ ଆମେ ଗୁଣନ କରିଦେବା। ଦେଖ, ଏ ସ୍କୋୟାରକୁ ଏଇ ପୁରା ସହିତ, ବି ସ୍କୋୟାରକୁ ଏଇ ପୁରା ସହିତ, ତାହେଲେ ଗୁଣନ କଲେ କ'ଣ? ଦେଖ, ଏ ସ୍କୋୟାରକୁ ଏକ୍ସର ଗୁଣନ କଲେ ଏ ର ସ୍କୋୟାର ଏକ୍ସର ସ୍କୋୟାର, ଏ ସ୍କୋୟାରକୁ ୱାଇର ଗୁଣନ କଲେ ଏ ର ସ୍କୋୟାର ୱାଇର ସ୍କୋୟାର। ହଁ, ତାପରେ ମାଇନସ୍ ବି ର ସ୍କୋୟାର ଏକ୍ସର ସ୍କୋୟାର, ମାଇନସ୍ ମାଇନସ୍ ପ୍ଲସ୍ ବି ର ସ୍କୋୟାର ୱାଇର ସ୍କୋୟାର। ଏହା ଏ ବି ଏକ୍ସ ୱାଇ ଥାଉ, 4 a b x y ଥାଉ। ତାପରେ ଦେଖ ପିଲାମାନେ, ଆମେ ଏଇ ଏ ବି ଏକ୍ସ ୱାଇକୁ ଦୁଇ ଦୁଇ ଲେଖିପାରିବା। ଏ ର ସ୍କୋୟାର ଏକ୍ସର ସ୍କୋୟାର, ଆଉ କ'ଣ ଲେଖିପାରିବା ପିଲାମାନେ? ଏ ର ସ୍କୋୟାର ଏକ୍ସ ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଏକ୍ସ ସ୍କୋୟାର। ଆଉ କ'ଣ ଲେଖିପାରିବା ପିଲାମାନେ? ଦେଖ, ଆମେ ଏହାକୁ ଅଲଗା ଅଲଗା କଲେ କେମିତି ଅଲଗା କରିବା? ଦେଖ, ଏ ଏକ୍ସ ଅଛି ଆଉ ବି ଏକ୍ସ ଅଛି। ତାହେଲେ ଏ ଏକ୍ସ ବି ଏକ୍ସ ଆମେ ଗୁଣନ କଲେ ଟୁ ଇଣ୍ଟୁ କ'ଣ ହେବ ପିଲାମାନେ? ଟୁ ଏ ବି ଏକ୍ସ ଆସିବ ନା ନାହିଁ? ଆମର କ'ଣ ଦରକାର? ଆମର ଟୁ ଏ ବି। ଦେଖ, ଏଥିରେ ଆମେ କ'ଣ ନେବା? ଏ ସ୍କୋୟାର ଏକ୍ସ ସ୍କୋୟାର ଆଉ ବି ସ୍କୋୟାର ୱାଇ ସ୍କୋୟାର ନେବା। କ'ଣ ହେବ ପିଲାମାନେ? ବି ସ୍କୋୟାର ଆଉ y square plus b square y square। ଏହାକୁ ଆମେ ବ୍ରେକ୍ କରିବା, ତାହେଲେ 2 a b x y ଅଛି। ତାହେଲେ ଦେଖ ପିଲାମାନେ, ଏଥିରେ ଆମେ କ'ଣ ଲେଖିପାରିବା?
ଦୁଇ ଦୁଇଟା ପାର୍ଟ କଲେ minus 2 a b x y minus 2 a b x y ଲେଖିପାରିବା ନାହିଁ? ତ ଏହା ପାଖରେ ଗୋଟିଏ ଲେଖ ଏ ବି ଏକ୍ସ ୱାଇ, ଆଉ ଗୋଟେ ଦେଖ ପିଲା, ଆଉ କ'ଣ କ'ଣ ବାକି ରହିଗଲା? ଯଦି ଆମେ ଏଥିରେ ଏ ସ୍କୋୟାର ଏକ୍ସ ସ୍କୋୟାର ଲେଖିଦେଲେ ଆଉ ବି ସ୍କୋୟାର ୱାଇ ସ୍କୋୟାର ଲେଖିଦେଲେ, ଆଉ କ'ଣ ରହିଗଲା? A minus a square y square minus b square x square। ତାହେଲେ ଗୋଟେ ମାଇନସ୍ଟି କମନ୍ ବାହାର କରିଦିଅ। କମନ୍ ବାହାର କରିଦେଲେ ଦେଖ ପିଲାମାନେ, କ'ଣ ରହିବ? ଆଉ କ'ଣ ରହିଗଲା? ଏ ର ସ୍କୋୟାର ୱାଇ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ଏକ୍ସ ର ସ୍କୋୟାର, ଆଉ କ'ଣ ରହିବ ପିଲାମାନେ? ମାଇନସ୍ ଟୁ ଏ ବି ରହିବ ନା ନାହିଁ? ସରି, ପ୍ଲସ୍ ହେଇଯିବ, ଏହା ବି ମଧ୍ୟ ପ୍ଲସ୍ ହେଇଯିବ ନା? ମାଇନସ୍ କମନ୍ ବାହାର କରିଦେଲା, ମାଇନସ୍ କଲେ ପ୍ଲସ୍ 2 a b x y ହେଇଗଲା। ବୁଝିଲା ନାଇଁ କ'ଣ କ'ଣ କରିଲି? ଦେଖ, ଏଇ ଦୁଇଟାକୁ ଆମେ ପାଖାପାଖି ଲେଖିଲେ କାହିଁକି ପିଲାମାନେ? ଏହା ଗୋଟେ ଫର୍ମୁଲାରେ କନଭର୍ଟ ହେଇଯିବ, ସୂତ୍ରରେ କନଭର୍ଟ। ଦେଖ, ଏ ସ୍କୋୟାର ପ୍ଲସ୍ ବି ର square plus 2 a b। A square ମାନେ କ'ଣ? ଟୁ ଏକ୍ସର ଏ ଏକ୍ସର ହୋଲ୍ ସ୍କୋୟାର। ବି ମାନେ କ'ଣ? ବି ୱାଇର whole square। Two into a x ମାନେ କ'ଣ ପିଲାମାନେ? A x into b y। A into b ମାନେ କ'ଣ? A x into b y। ଦେଖ, a b into x y ହେଇଯାଉଛି ନା ନାହିଁ? ତାହେଲେ ଏହା କାହାର ଫର୍ମୁଲା ହେଇଯାଉଛି ପିଲାମାନେ? ଏ ଏକ୍ସ ମାଇନସ୍ ବି ୱାଇର ହୋଲ୍ ସ୍କୋୟାର ହେଇଯାଉଛି। ସେମିତି ଦେଖ, ମାଇନସ୍ ଦେଲେ ଦେଖ, ଏହା ବି କ'ଣ ଦେଖ ପିଲା? ଏ ୱାଇର ହୋଲ୍ ସ୍କୋୟାର, ଏହା ବ୍ରାକେଟ୍ ରହୁ। ଦେଖ, ଏ ୱାଇର ହୋଲ୍ ସ୍କୋୟାର ପ୍ଲସ୍ ବି ଏକ୍ସର ହୋଲ୍ ସ୍କୋୟାର। ଏଥିରେ କ'ଣ ଆସିବ ପିଲାମାନେ? Two into a y into b x। ତାହେଲେ କ'ଣ ହେଉଛି ପିଲାମାନେ? ଏ ବି ଏକ୍ସ ୱାଇ ହେଇଯାଉଛି ନା ନାହିଁ? ହେଇଯାଉଛି। ଦେଖ କ'ଣ ଆସିଗଲା। ଏହା ମଧ୍ୟ କ'ଣ ହେଇଗଲା ପିଲାମାନେ? ଗୋଟେ ଫର୍ମୁଲା, ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ଟୁ ଏ ବି। କାହାର ଫର୍ମୁଲା ପିଲାମାନେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ଜାଗାରେ କ'ଣ ଅଛି? ଏ ୱାଇ। ବି ଜାଗାରେ କ'ଣ ଅଛି ପିଲାମାନେ? ବି ଏକ୍ସ। ଏ ଜାଗାରେ ଏ ୱାଇ, ବି ଜାଗାରେ ବି ଏକ୍ସ ର କ'ଣ ହେଇଯିବ ପିଲାମାନେ? ଏହା ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଦେଖ, ଏ ର ସ୍କୋୟାର, ଆଉ ଥରେ କ'ଣ ଆସିଲା ମାନେ ବି ର ସ୍କୋୟାର। ଏଇ ପୁରାଟାକୁ ନେଇଯିବା ଏ ସ୍କୋୟାର, ଏଇ ପୁରାଟାକୁ ନେଇଯିବା ବି ସ୍କୋୟାର। ତାହେଲେ a plus b into a minus b ନା ନାହିଁ? ଏ ପ୍ଲସ୍ ବି ମାନେ କ'ଣ ଲେଖିପାରିବ ପିଲାମାନେ? ଏ ଏକ୍ସ ମାଇନସ୍ ବି ୱାଇ, ତାପରେ plus a y plus b x। ସେମିତି a x minus b y minus a y minus b x। ବୁଝିଲା ନା ନାହିଁ? ତାହେଲେ ଦେଖ ପିଲାମାନେ, ଏହାର ଆମେ ଏବେ କମନ୍ ବାହାର କରିବାର, ଏକ୍ସ ଏକ୍ସ କମନ୍ ବାହାର କରିବାର, ୱାଇ ୱାଇ କମନ୍ ବାହାର କରିପାରିବା ନାହିଁ? ସେମିତି କମନ୍ ବାହାର କରି ଲେଖିପାରିବ, ନହେଲେ ଏମିତି ହିଁ ଲେଖ। ଏଥିରେ ଏକ୍ସ ବାହାର କରି ଲେଖିପାରିବ, ନହେଲେ ୱାଇ କମନ୍ ବାହାର କରି ଲେଖିପାରିବ, ନହେଲେ ସେମିତି ହିଁ ଲେଖିଲେ ମଧ୍ୟ କ'ଣ ହେବ ପିଲାମାନେ? ହେବ। ଯଦି ଦେଖ ପିଲାମାନେ, ଏଥିରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ। ଯଦି କିଛି ବି ଏଥିରେ ଡାଉଟ୍ ରହିଲା ମାନେ କମେଣ୍ଟ କରି ପଚାରିପାରିବ। ଆଉ ଏଇ ନିଜେ ଏହା ଟ୍ରାଏ କରିବ ପିଲାମାନେ, ଏହାର ମଧ୍ୟ ଏପରି ହିଁ ହେବ। ଏହା ଯେମିତି କଲେ ନା, ଏହା ବି ସେମିତି ହିଁ ହେବ, କିଛି ଚେଞ୍ଜ ହେବାର ନାହିଁ। ଯେମିତି କଲେ ସେମିତି ହିଁ ହେବ। ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରିବ ପିଲାମାନେ। ଏହା ନିଜେ କରିବ। ଏହାର ଆନ୍ସରଟି ମୁଁ ଖାଲି କହିଦେଉଛି। ଦେଖ, ଲାଷ୍ଟ ନମ୍ବରର ଆନ୍ସରଟି ଆମର ଆସିବ ପିଲାମାନେ a x minus b y plus a y plus b y ଆଉ ଏ ଏକ୍ସ, ତାପରେ minus b x minus a y minus b y, ଏମିତି ଆନ୍ସର ଆସିବ। ଯଦି ଏଥିରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରିବ ପିଲାମାନେ। Thank you.